କୁମ୍ଭକର୍ଣ୍ଣ ନିଦ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋଇଛନ୍ତି। ଦ୍ୱିତୀୟରେ ଦୁର୍ଯ୍ୟୋଧନ ଏବଂ ଧୃତରାଷ୍ଟ୍ର ଭଳି ସଂଖ୍ୟା ଓଡ଼ିଶାରେ ପ୍ରବଳ ପରିମାଣରେ ବଢ଼ିଗଲାଣି ଏବଂ କିଛି ଶୁଣିବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ନୁହନ୍ତି। ତେଣୁ ଘଣ୍ଟବାଦନ କରି ଆମେ ପବିତ୍ର ଗୃହରେ ତାଙ୍କ ପାଖକୁ ସନ୍ଦେଶ ଦେଉଛୁ ଯେ ତୁମେ ଜାଗ, ଉତ୍ତିଷ୍ଠ ଏବଂ ଆସି ଏ ଘଟଣା ଉପରେ ପୁଙ୍ଖାନୁପୁଙ୍ଖ କିଛି କୁହ। କାହାକୁ ମନା ନାହିଁ ତ ଛିଞ୍ଚିବା ପାଇଁ। କ'ଣ ପାଇଁ ଛିଞ୍ଚିଲେ ସେ ତ ଜଷ୍ଟିଫାଏ ତାଙ୍କୁ ପଚାରିଲେ କହିବେ। କଥାଟା ହେଉଛି ଆମେ ଗୋଟେ ଅପବିତ୍ର କାର୍ଯ୍ୟ ଚରିତ୍ର ଲୋକ ଅଛି ବୋଲି ଆମେ କଥା କରୁ, ସିଏ କାହିଁ କରୁଛନ୍ତି ସେଟା ସିଏ ଜାଣିଥିବେ। ନାଇଁ, କଥାଟା ହେଉଛି ଆଦୌ ଗୁରୁତ୍ୱ ଦଉନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ। ଏଇ ବାଟେ ଯାଉଛନ୍ତି ହକି ମ୍ୟାଚକୁ ଦେଖିବା ପାଇଁ, ଟ୍ରଫି ଦେବା ପାଇଁ, ଅଥଚ ବିଧାନସଭାକୁ ଆସୁନାହାନ୍ତି। ତାର ଅର୍ଥ କ'ଣ? କାହିଁକି ବିଧାନସଭା? ତମେ କ'ଣ ଇନଭଲ୍ଭ କି? ତମେ ତ ଇନଭଲ୍ଭ ନୁହେଁ। ତମେ ଗୋଟେ ଆପୋଷ୍ଟ୍ରଫି କମା ପାଇଁ ଅତୀତରେ ମନ୍ତ୍ରୀଙ୍କୁ ବିଦା କରିଛ, ଆଜି କ'ଣ ହେଇଗଲା? ଆଜି ତ କିଛି ଅସୁବିଧା ହେଇନି। ତେଣୁ ଆମେ ସେଥିପାଇଁ ଘଣ୍ଟ ନାଦ କରୁଛୁ। ଘଣ୍ଟା ହେଉଛି ଆମ ସଂସ୍କୃତିର